ପାଗଳ ନା କ'ଣ ବା? ତାକୁ ହର୍ନ ଦିଆ ହଉଛି, ସେ ଆଗରେ ପୁରେଇ ଚାଲିଛି। ଏଇଥିରେ ଆକ୍ସିଡେଣ୍ଟ ହେଲେ କ'ଣ ନା ବାଇକ୍ ବାଲାର ଦୋଷ। ଏଇଠି ମୋ ମାଉସୀ ମୋ ଗୋଡ଼ ମୋଡ଼ି ଦଉଛି, ମତେ କହୁଛି ଆଉ ମୋ ଗୋଡ଼ ମୋଡ଼ି ଦେ। ତ ମୁଁ ପାନ ଖାଏନି, ରୋନୁ ଯେମିତି କହିଲା ଭଲ ପାନ ବୋଲି ମୁଁ ଗୋଟେ ଖାଇଦେଇଛି। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ। ତ ସକାଳୁ ସକାଳୁ ଏଇଠି ରୁପି ଆସି ଆମ ଘରେ ପେଟେଇଛି, ତାର କିଛି କାମ ନାହିଁ, ସବୁବେଳେ ଆମରି ଘରେ କାମ। ଏଇଠି ମୋ ଭଉଣୀ ଏଇଠି ବସିଛି, ଷ୍ଟାଇଲ୍ ମାରିକି ଟିକେ ଅନଉଛି। ସକାଳୁ ସକାଳୁ ଉଠିକି କିଛି ବ୍ରସ୍ ଫ୍ରସ୍ କିଛି ହେଇନି। ତ ଆଜି ରାହାମା ବି ଟିକେ ଯିବାର ଅଛି, ଯେହେତୁ କାଲିଠାରୁ ରଜ ଷ୍ଟାର୍ଟ ହେଇଯିବ, କାଲି ସଜବାଜ। ଆଜି ଟିକେ ରାହାମା ଯିବା, ମୋର କିଛି ରଜ ସପିଂ ହେଇନି। ତ ମୁଁ ଯାଉଛି ରେଡ଼ି ହେଇକି ଫ୍ରେଶ୍ ଫ୍ରେଶ୍ ହେବି, ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ଆପଣଙ୍କ ସହିତ ଡାଇରେକ୍ଟ ଗାଧେଇ ପାଧେଇ ସାରି ରେଡ଼ି ହେଇକି ଦେଖା ସାକ୍ଷାତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆସିଛି ଏବେ ରାହାମା, ଆଉ ଏଠି ଲସି ପିଆ ହବ ମୋର। ଏଇ ରୋନୁ, ରୋନୁ ବା ସେଠି ଯେଉଁ ଜିନ୍ସ ପଏଣ୍ଟ ଅଛି ସେଠି ମିଳିପାରିବନି? ତ ଭାଇର ମୋର ପିଇଦେଲୁ ଲସି। ସୋ ଆମେ ଏବେ ରାହାମାରୁ ବାହାରି ଆସିଲୁ। ମୁଁ ଆକ୍ଚୁଆଲି ଆସିଥିଲି ଯେଉଁ କ'ଣ ଷ୍ଟାଇଲ୍ ବଜାର ମୋ ଜିନ୍ସ ପାଇଁ, ଆଉ ତାଙ୍କର ଆଜି ବି ଆସିନି ତାଙ୍କର ଜିନ୍ସ। ଆଉ ମୁଁ ଏବେ ଯାଉଛି ଜଗତସିଂହପୁର। ଖରା ବି ବହୁତ ଜୋରେ ହେଉଛି। କ'ଣ କେଜାଣି ଜଗତସିଂହପୁରରେ ମିଳିବ କି ନାହିଁ ସେଇଟା ବି ମୁଁ ଜାଣିନି, ଦେଖିବା ଚାଲ। ତ ଏଇଟା ହେଉଛି ଷ୍ଟାଇଲ୍ ବଜାର। ମୁଁ ଏଇଠିକି ଆସିଥିଲି, କିନ୍ତୁ ଆଗକୁ ଯାଇଥିଲି ହେୟାର ଲଭର୍ସକୁ ଆଇବ୍ରୋ ସେଭ୍ କରିବାକୁ, ଆଣ୍ଡ ଆସିକି ତ ଲସି ପିଇଲି, ଆପଣମାନଙ୍କୁ ଦେଖେଇଲି। ତ ଏଇଠିକି ମୁଁ ଆସିଥିଲି ଯେଉଁଠିକି ନାହିଁ, ତ ବାଧ୍ୟ ହେଇକି ମୋତେ ଏଇ ଖରାରେ ମୋ ଭାଇକି ନେଇ ଜଗତସିଂହପୁର ଯିବାକୁ ପଡ଼ୁଛି। ତ ଆମେ ଜୟପୁର ଦେଇକି ଯିବୁ, ଆଉ ତ ଆମର ସେପଟ ସାଇଡ଼୍ରେ ଯାଏ ମାନେ ଡବଲ ବାଟ ହେଇଯିବ ସେପଟ ସାଇଡ଼୍ରେ ଗଲେ। ଏଇପଟେ ମଣିଜଙ୍ଗା ଆଉ ଜୟପୁର ଦେଇକି ଯିବୁ। ରଜ ପାଇଁ ବହୁତ ହି ଭିଡ଼, ମାନେ ରାସ୍ତା ପୁରା ଜାମ୍, ସବୁ ମଲ୍ ଫଲ୍ ବି ପୁରା ଜାମ୍। ଦେଖିବା କ'ଣ ହେଉଛି, ନହେଲେ ପୁରା ଆଉ ମୋ ପାଇଁ ମୁଁ ଟପ୍ସ ଅଲରେଡ଼ି ନେଇ ଆସିଛି, ଆଉ ଏବେ ବି କିଛି କ'ଣ କରିବି ମୁଁ କିଛି ଭାବିପାରୁନି, ନହେଲେ କିଛି ସେଟ୍ ଫେଟ୍ ଦେଖିକି ଆଣିବି, ଦେଖିବା। ରୋନୁ, ଦହିବରା ଖାଇବା ଜଗତସିଂହପୁର ଖାଇବା। ଦେଖନ୍ତୁ ଏଠି କେତେ ସୁନ୍ଦର ଘରଟେ, ବହୁତ ହି ସୁନ୍ଦର ହେଇଛି। ଯିଏ ରାହାମା ପିଲା ହେଇଥିବେ ସେ ଜାଣିଥିବେ, ମୁଁ ତ ଜାଣିନି। ରୋନୁ ତ ପେଟ୍ରୋଲ ଟାଙ୍କି କ'ଣ ଜାଣିନାହାନ୍ତି। ମୁଁ ତ ରାହାମାର କିଛି ଜାଣିନି, ଯିଏ ରାହାମା ପିଲା ହେଇଥିବେ ସେ ଜାଣିଥିବେ ସେଇଟା କ'ଣ। ରୋନୁ ମତେ ବାଟରେ ଦେଖେଇ ଦେଖେଇ ଯାଉଛି, ଏଇଠି କାମ ହଉଛି, ଏଠି ଏୟା ହଉଛି, ଏଠି ସେୟା ହଉଛି। ଲସିଟା ବି ବହୁତ ହି ଟେଷ୍ଟି ହେଇଥିଲା ନା, ଭଲ ଲାଗୁଥିଲା ଲସିଟା। ଆମେ ତ ରୋନୁ ହେଲମେଟ୍ କରି ଆଣିନି, କିଛି ପ୍ରୋବ୍ଲେମ୍ ହବନି ତ? ରଜ ଟାଇମ୍ ନା, ହେଲମେଟ୍ ଆଣିନୁ, ସେମିତି ଆଇଛୁ। କ'ଣ କରିବା ତାହେଲେ? ଚାଲ ଘରକୁ ଚାଲ, ହେଲମେଟ୍ ଆଣିକି ଆସିବା, ପୁଣି ଆସିବା ଏଇ ଯେ ପୁଣି ଏଇଠୁ ରାହାମାରୁ ପୁଣି ବୁଲିକି ଯିବା। ତ ଏବେ ଆସିଗଲା ମଣିଜଙ୍ଗା ବଜାର, ଆଉ ମଣିଜଙ୍ଗା, ତାପରେ ତିର୍ତ୍ତୋଲ, ତାପରେ ଯାଇକି ଜୟପୁର। ଆରେ ପାଗଳ ନା କ'ଣ ବା? ଏସବୁ ଉପର ମୁହାଁ ବସ। ଏଇ ବସ୍ ଏଇଟା କ'ଣ? ଏ କି ବସ୍? ମୋ ବସ୍, ମୁଖ୍ୟମନ୍ତ୍ରୀ ବସ୍, ମୋ ବସ୍। ବହୁତ ହି ଉପର ଚଢ଼ା, ତାକୁ ହର୍ନ ଦିଆ ହଉଛି, ସେ ଆଗରେ ପୁରେଇ ଚାଲିଛି। ଏଇଥିରେ ଆକ୍ସିଡେଣ୍ଟ ହେଲେ କ'ଣ ନା ବାଇକ୍ ବାଲାର ଦୋଷ।
କିନ୍ତୁ ଆମେ ଦୋଷ ସ୍ୱୀକାର କରିବୁ।
ଏଇଟା କି ମନ୍ଦିର ପ୍ରଭୁ?
ରାମଚନ୍ଦ୍ର।
ତ ଏବେ ମଣିଜଙ୍ଗା, ତାପରେ ଆସିବ ତ ତିର୍ତ୍ତୋଲ, ତାପରେ ଯାଇକି ଜୟପୁର। ବହୁତ ହି ବାଟ ଆମକୁ ଏବେ ବୁଲିବାକୁ ପଡ଼ିବ। ଟାଇମ୍ ପୁରା କରେକ୍ଟ ଗୋଟେ ହିଁ ହେଇଗଲାଣି। ତ ଏଇଟା ହେଉଛି ଆମର ତିର୍ତ୍ତୋଲ ବଜାର, ଇଏ ହେଉଛି ତିର୍ତ୍ତୋଲ କଲେଜ।
ଆନନ୍ଦ ମଣ୍ଡପ। ଆଉ ଏଥିରେ ଯେଉଁ ଶ୍ରୀଙ୍ଗାର ପାର୍ଲର ଅଛି, ସେଥିରେ ମୁଁ ଆଗରୁ କାମ ଶିଖୁଥିଲି। ତ ଗାଇଜ୍, ଯେଉଁଟା ଦେଖିଲେ ଆନନ୍ଦ ମଣ୍ଡପରେ, ଯିଏ ତିର୍ତ୍ତୋଲ ପିଲା କି ଏଇ ଏରିଆ ପିଲା, ସେ ଜାଣିଥିବେ ଆନନ୍ଦ ମଣ୍ଡପରେ ଗୋଟେ ପାର୍ଲର ଅଛି, ଶ୍ରୀଙ୍ଗାର ପାର୍ଲର, ଯେଉଁଠିକି ମୁଁ ରହିକି କାମ ଶିଖୁଥିଲି। ହୁଁ? ବୀଣାପାଣି ମଣ୍ଡପ ପଳେଇଲା। ଓ, ଏଇଟା। ତ ମୋ ଗୁରୁ ହେଉଛନ୍ତି ପ୍ରଶାନ୍ତ ସାର୍ ଆଉ ନିବେଦିତା ମ୍ୟାଡ଼ାମ୍। ଆପଣମାନେ ତ ନିଶ୍ଚିତ ଭାବେ, ଯିଏ ଜାଣିଛନ୍ତି ସେ ନିଶ୍ଚିତ ଭାବେ ତାଙ୍କୁ ଚିହ୍ନିଥିବେ। ତ ଏଇଟା ହେଉଛି ଆମର ଶାରଳା ମନ୍ଦିରକୁ ବାଟ। ତ ଏଇଟା ହେଉଛି ଜୟପୁର। ହଁ, କ'ଣ ଚନ୍ଦନ? ହଁ, ସେଇଟା ଅତର। ହଁ, ରୋନୁ ଦେଖ, ମୁଁ ଯାଉଛି ଆଗରେ। ଇଏ କମି ପଡ଼ିଯିବ। ଆହ, ତ ଇଏ ହେଉଛି ଜୟପୁର। ଏଇଠୁ ଆମେ ଏଇନା ଲେଫ୍ଟ ଟର୍ନ ନେବୁ ଜଗତସିଂହପୁରକୁ। ଜଗତସିଂହପୁର ଏଠୁ କେତେ ବାଟ ହବ? କେତେ ବାଟ ହବ ଜଗତସିଂହପୁର ଏଠୁ? ତୁ ବି ଜାଣିନୁ, ମୁଁ ବି ଜାଣିନି।
ଏପଟେ ଜଗତସିଂହପୁର।
ଆଉ ଗୋଟେ ସାରଳା ରୋଡ ପଟେ ବି ଥିଲା ବା।
ହଁ, ମୁଁ ଜାଣି। ଏପଟେ ଜଗତସିଂହପୁର ଯିବା ମୋର ପ୍ରଥମ।
ପ୍ରଥମ? ଓହୋ, ସାରଳା ରୋଡ ପଟେ କିନ୍ତୁ ଥିଲା ବି। ସେଇପଟେ ମାଆଙ୍କୁ ଟିକେ ଦର୍ଶନ କରି ପଳେଇଥିଲେ ବି ହେଇଥାନ୍ତା, ବୁଝିଲୁ? ବେକାର ଭୁଲ ହେଇଗଲା। ମାଆଙ୍କୁ ଟିକେ ଦର୍ଶନ, ମାର ଡୋରି ଲାଗିନି, ଆଉ କ'ଣ କରିବା? ମାର ଇଚ୍ଛା ନାହିଁ ଆମେ ତାକୁ ଦର୍ଶନ କରୁ।
ଦର୍ଶନ କଲେ ଯା, ନ କଲେ ବି ସେୟା।
ନା ନା।
ନା।
କାହିଁକି?
କେତେ ଭକ୍ତି ଅମଣ ହଉଛି, କହିଲୁ ମୋ ପ୍ରଭୁ ଏଇ।
ଏଇ ଏମିତି ଠାକୁରଙ୍କୁ କୁହନ୍ତି ଗୋଟେ ଅଭଦ୍ର। ମନରେ ବିଶ୍ୱାସ ଭକ୍ତି ରହିଲେ ବହୁତ ବଡ଼ କଥା। ଇଏ କହିବ ବର ଯାଉଛି, ବରଯାତ୍ରୀ ଯାଉଛନ୍ତି ସବୁ।
ମଉସା ଯାଉଛନ୍ତି ଏଇ ଚଷା।
ତ ଏପଟକୁ ହଉଛି ଗୋରେଖନାଥ ପୀଠକୁ ବାଟ। ଜଲ୍ଦି ଚାଲ, ନହେଲେ ପଡ଼ିଯିବ, ଗେଟ୍ ପଡ଼ିଯିବ। ଏଠି ପୁଣି 15 ମିନିଟ୍ ଠିଆ ହେବାକୁ ପଡ଼ିବ। ସମୟ ଆମ ପାଖରେ ବହୁତ ହି କମ୍। ଜଗତସିଂହପୁର ହେଇଗଲା। ବଜାର ଉପରୁ ଯିବାକୁ ବି ଆଉ ଟିକେ ଦୂର ଅଛି। ସେଠି ରୋଡ ଜାମ୍ ଅଛି। ତ ଆମେ ବି ପହଞ୍ଚିଗଲୁ ଜଗତସିଂହପୁରରେ। ଦେଖନ୍ତୁ ରୋଡ କେତେ ଜାମ୍ ଅଛି, କେବଳ ଆଉ କେବଳ ଏଇ ଇଏ ପାଇଁ, ରଜ ପାଇଁ। ଏଇପଟେ, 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 ଇଆଡ଼େ। ଇଏ ହେଉଛି ଜଗତସିଂହପୁରର ପୌର ପରିଷଦ କାର୍ଯ୍ୟାଳୟ, ଜଗତସିଂହପୁର ମେଡ଼ିକାଲ। ଆଗକୁ ଚାଲ, ଆଗକୁ ଚାଲ, ଟ୍ରେଣ୍ଡସକୁ ଯିବା ବା। ବି ମିଳିଗଲା ମୋତେ ପ୍ୟାଣ୍ଟ ମୋର। ଗୋଟେ ହିଁ ନେଲି, ଆଉ ଗୋଟେ ନେଲିନି, କାରଣ ସେ ଗୋଟେ ହିଁ ମିଳିଲା। ତ ଏବେ ଯିବା, ଆମର ଗୋଟେ ଝିଅ ଅଛି, ତା ପାଇଁ ଗୋଟେ ସାରାରା ସେଟ୍ ବି ନେବାର ଅଛି। ତ ଚାଲନ୍ତୁ। ହୁଁ? ସାରାରା ହେଉଛି ପ୍ୟାଣ୍ଟ ଯେଉଁ ଉପରେ ନୁହଁ, କୁର୍ତ୍ତି ଟାଇପ୍ର ଥିବ, ତଳେ ପ୍ୟାଣ୍ଟ ଥିବ। ଇସୁ ମନେ ଅଛି? ଇସୁ ଯେଉଁଟା ସିପୁଆ ବାହାଘର ଟାଇମ୍ରେ, ଯେଉଁ ଲିପୁଆ ବାହାଘର ଟାଇମ୍ରେ ପିନ୍ଧିଥିଲା, ପଡ଼ିକି ଯେଉଁ ଛିଣ୍ଡେଇଥିଲା ଗୋଡ଼ ହାତ, ମନେ ଅଛି? ଗୋଟେ କେଉଁ ଟାଇପ୍ର, ଯେଉଁ ଲାଭେଣ୍ଡର କଲର୍ ଟାଇପ୍ର। ହଁ, ବାସ୍, ତଳକୁ ପ୍ୟାଣ୍ଟ ଯେଉଁ ଢିଲା ପ୍ୟାଣ୍ଟ, ପ୍ଲାଜୋ ଟାଇପ୍ର, ଉପରେ ଚୁନି, ଆଉ ସେଇ। ତ ମୁଁ ଟିକେ ମୋ ମାଉସୀକି ଜଣେଇଦିଏ, କାରଣ ତାକୁ ମୁଁ ସେଇଠି ଜଗତସିଂହପୁରରେ ରହୁଛି, ତାକୁ ମୁଁ ଜଣେଇକି ବି ଆସିଥିଲି। ତାକୁ ଟିକେ ଜଣେଇଦିଏ ଯେ ମିଳିଗଲା ବୋଲି, ନହେଲେ ସେ ବି ବହୁତ ଓରିଡ୍ ହେଉଥିଲା। ତ ମୁଁ ଏବେ ମାଉସୀକି ଫୋନ୍ କରିଥିଲି। ମାଉସୀକି ମୋର ଦାଦା ବୋଲି ଡାକେଇ, ମୁଁ ତାକୁ ଫୋନ୍ କରିଥିଲି। ତ ସେ କହୁଛି ଘରକୁ ଆସ। ଆମେ ଯାଉଛୁ ଏବେ ତାଙ୍କୁ ଏବେ କିଣାକିଣି ଯାଉଛୁ କରିକି ତାଙ୍କ ଘରକୁ, ତା ଘରକୁ ଯିବୁ। ତା ଘର ନୁହଁ, ସେ ଆକ୍ଚୁଆଲି ପୋଲିସ ଅଛି, ପୂର୍ଣ୍ଣଙ୍ଗରେ କ୍ୱାର୍ଟରରେ ସେ ରହୁଛି। ତ ସେଠିକି ଯିବା। ମୋର ସାନ ମାଉସୀ ବି ସେଠି ଅଛି। ଆଜି ବଢ଼ିଆ ମଜା ହେବ। ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ରହିବୁନୁ। ଖରା ବି ଏତେ ଜୋରେ ହେଲାଣି, ମୁଁ ମୁଣ୍ଡରେ ଓନି ଫୋନି ଦେଇକି ବସିଲିଣି। ମୋ ଭାଇଟା ଭାରି କଷ୍ଟ ପାଉଛି। ବହୁତ ଜୋରେ ଖରା ହେଉଛି। ଆମେ ଆସିଲା ବେଳକୁ ବର୍ଷା ଉଠେଇଥିଲା, ଆସିଲା ବେଳକୁ ବର୍ଷା ଉଠେଇଥିଲା, କିନ୍ତୁ ଏଇଠି ଏଠି ଆସି ପହଞ୍ଚିଲା ବେଳକୁ ଖରା ଏତେ ଜୋରେ, ମୁଣ୍ଡ ପୁରା କ'ଣ ହେଲାଣି। ତ ମୁଁ ଆସିଥିଲି ଜଗତସିଂହପୁରରେ ଥିବା କୁମର। ଏ ଓ ଏତେ ଏଠି ଭିଡ଼ ଯେ କହିବା କଥା ନାହିଁ। କେତେ ଗାଡ଼ି ଥୁଆ ହେଇଛି ବି ଦେଖିପାରୁଥିବେ। ତ ଏଠୁ ବି ଡ୍ରେସ୍ ମିଳିଗଲା ଆମକୁ ଭଲରେ ଭଲରେ। ଏବେ ଚାଲିଲୁ ଆମେ ଦାଦା ପାଖକୁ, ଏବେ ଯିବୁ ନା। ତ କୁମରରେ ଏତେ ଭିଡ଼ ଯେ କହିବା କଥା ନାହିଁ। ତା ଭିତରୁ ବି ମାନେ କେମିତି ଜଲ୍ଦିରେ ସରିଯାଇଛି କୁହନ୍ତୁ, ନହେଲେ ଏତେ ଭିଡ଼, ସମସ୍ତେ ଛିଡ଼ା ହେଇଛନ୍ତି। ଆମେ ଏବେ ଚାଲିଲୁ ଦାଦା ଘରକୁ। ବହୁତ ହି ଭିଡ଼। ଯାହା ହଉ, କିନ୍ତୁ ଭଲରେ ଭଲରେ ସବୁ ଜିନିଷ ମିଳିଗଲା। ଏହା ଟିକେ ମୋ ମନ ଦୁଃଖ ହେଇଗଲା, ମୋ ପ୍ୟାଣ୍ଟ ଦୁଇଟା ନେବା କଥା, ଗୋଟେ ହିଁ ନେଲି ମୁଁ। ହଉ, ଦେଖିବା, ନେକ୍ସଟ ଟାଇମ୍ ଆଣିବା। ତାଙ୍କ ପାଖରେ ନଥିଲା, ସରିଯାଇଥିଲା ଆକ୍ଚୁଆଲି। ଆଉ ଯେଉଁଟା ବି ଥିଲା ସେଟା ଭଲ ଲାଗିଲାନି ମୋତେ। ଚାରିପଲିଆ ଏଇ ଆଗରୁ ଲେଫ୍ଟକୁ ଜାଣିଛୁ। ତ ଆମେ ପହଞ୍ଚିଗଲୁ ଏଇ ଆଗରୁ ଲେଫ୍ଟଟା। ତ ଏଇଟା ହେଉଛି ବ୍ୟାରେକ୍। ତ ଏଇଟା ହେଉଛି ମୋ ଏଇ ତଳ ଫ୍ଲୋର୍ର, ଏଇ ଫ୍ଲୋର୍ଟା ହେଉଛି ମୋ ମାଉସୀର। ମୋ ମଉସାଙ୍କ ବୁଲେଟ୍ ଥୁଆ ହେଇଛି। ତ ଚାଲନ୍ତୁ ଟିକେ ସରପ୍ରାଇଜ୍ ଦେଇଦେବା। ସରପ୍ରାଇଜ୍ କ'ଣ ସେ ତ ଜାଣିଛି। ଅନ୍ଧାର ଅଛି। ଟାନ୍। ଏଇଠି ଦେଖ, ଶୋଇଛନ୍ତି ଆମର ସବୁ। ଜାଣି ଶୁଣି ଶୋଇଛି ବା। ଇଏ ହେଉଛନ୍ତି ମୋ ଅଙ୍କଲ, ଇଏ ହେଉଛି ମୋ ମାଉସୀ। ଏଇଠି ମୋ ଧନ ଶୋଇଛି, ସିଏ ବି ମିଛରେ ଶୋଇଛି ବା। ନଙ୍ଗୁ ମତେ ତପୁ ମିଶ୍ର କହିଲେ କି ମୋଟି ହେଇକି ତପୁ ମିଶ୍ର ଭଳିଆ ଦେଖାଗଲୁଣୁ। କ'ଣ ଆଉ କହିବି? ଆଇ ଦେଖ, ମୁଁ କେବଳ ତତେ ମୁଁ ଡ୍ରେସ୍ ଦେଖିବା ପାଇଁ ଆଇଛି, ମୋର ଆଉ କିଛି କାମ ନାହିଁ। ଡ୍ରେସ୍ ଦେଖିଦେ, ଚୁପଚାପ ମତେ ଛାଡ଼ିଦେ, ମୁଁ ପଳାଏ। ଏଇଠି ମୋ ମାଉସୀ ମୋ ଗୋଡ଼ ମୋଡ଼ି ଦଉଛି, ମତେ କହୁଛି ଆଉ ମୋ ଗୋଡ଼ ମୋଡ଼ି ଦେ।
ଦେବୁ ସେଇ ଯୋଉ ଭି ବଜାର ଯିବୁ, ଭି ବଜାର ଗଲେ ସେଇଠି ଯୋଉ ଢିଲା ଜିନ୍ସ ପିନ୍ଧୁଛନ୍ତି।
ମୁଁ ଯିବି ହିଁ କାହିଁକି?
ଦେଖିକି ଆସୁ ତ ବିଦ୍ୟାଳୟ ଦିଟା ପ୍ୟାଣ୍ଟ କହୁଥିଲୁ, ଗୋଟେ ଆଣିଛୁ, ଦିଟା ଆଣିବୁ। ତୋ ମୋ ସାଇଜର ଅଛି, ତୋ ସାଇଜର ନ ମିଳିପାରେ, ମୋ ସାଇଜର।
ମୁଁ ଯିବି। ତୁ ମତେ କହ ମିକନାଟି, ମୁଁ ଭି ବଜାର ଯିବି କାହିଁକି? ଦେଖ, ମୋ ଗୋଡ଼ ମୋଡ଼ି ଦେ ପଛେ, କିନ୍ତୁ ମୁଁ ଯିବିନି ଭାଇ। ବାଟରେ ଯିବା ଲୋକ ମୁଁ, ତୁ ମୋ ଗୋଡ଼ ମୋଡୁଛୁ।
କାମ କରୁଛି କହିଲା ମୁଁ ଉଠି ପାରୁନି। କାମର ପରିଶ୍ରମଟା ମୁଁ ଉଠେଇଦେଲି ତ।
ହଁ, ଏ ଗୋଟା ଟିକେ, ଏଇ ଗୋଟା।
ସେ ଛୁଆଟା ବସିଛି।
ରନୁ ଦେଖିବୁ, ରନୁ ତେଲ ମାରି ଏଇଠି ମୋ ଦାଦା ପାଖରୁ ଦେଖ। ଏଇ ମିକନାଟି, ମତେ ଟିକେ ପାଣି ଦେଲୁ।
ଏଇଠି ମୁଁ କହିଲି ଆଉ ଉଠେଇଦେବି ନା, ଆକ୍ଟିଭ କରିଦେବି, ମୋର ଗୋଟେ ପ୍ୟାଣ୍ଟ ଗୋଟେ ଆସିବ।
ଏ ହଁ ନା ବା, ମାନେ ବାଟରେ ଯିବା ଲୋକ ମୁଁ ହେଲା, ତୁ ମୋ ଗୋଡ଼ଟା କାହିଁ ମୋଡୁଛୁ ବସି କହିଲୁ?
ତ ବିଦ୍ୟାଳୟରେ ମୋର ଲକ୍ଷେ ଟଙ୍କା ଖର୍ଚ୍ଚ ଏ ମାସରେ ଜାଣିଥା।
ମୋ ବିଦ୍ୟାରାଣ ଯାଉ ଚୁଲିକି। ମୋ ମାଉସୀ କହୁଛି 200। ହେଇ, ମୋ ମାଉସୀର ଏଇଟା ହଉଛି ସାଇକେଲ। 200 ଟଙ୍କା ଦଉଛି ବୋଲି ମତେ ମାନେ କ'ଣ ହଉଛି? ତୁ ର, ମୁଁ ତତେ 2000 ଟଙ୍କା ବାପସ କରିଦଉଛି।
500 ଦେ, 500 ଦେ, ମୁଁ ପ୍ୟାଣ୍ଟ ଆଣିବି ବେଶୀ।
ଯୋଉ ହଉଛି ମୋ ସହିତ, କହୁଛି ମତେ ପ୍ୟାଣ୍ଟ ଦେ, ଇଏ ଦେ। ତା ଗରୁଡ଼ ଇଏ।
ଆରେ ମୋ ପବନ।
ଓ ପବନ, ଓହୋ, ତାକୁ ସେଠି ବାନ୍ଧିଛୁ ତାକୁ?
ଆଉ ବାନ୍ଧିନି, ମୁଁ ନେଇଯିବ କି ଏଠି?
ଏଇ ଦେଖ।
ରେଡି।
ବୟସରେ ମାତ୍ର 50, କିନ୍ତୁ ମନ ଭିତରେ ସେ ଭାବେ ଯେ ଜଷ୍ଟ 20 ଛୁଇଁଛି। ନାଇଁ ନାଇଁ, 19 ଛୁଇଁଛି, ମୋଠୁ ସାନ ସେ ଜଷ୍ଟ ଭାବେ। ମୁଁ ଯାଉଛି, ମୁଁ ଯାଉଛି। ହଉ, ମୁଁ ଚାଲିଲି, ଚାଲ ଯିବା, ଚାଲିଲି, ଟାଟା। ହିରୋଇନଟା ଭଳିଆ ଦେଖାଯାଉନି ମୁଁ? ଗର୍ବ କର। ଏବେ ଖାଉଛୁ ଗୁପଚୁପ। ଏଠୁ ଆମେ ଭି ବଜାର ଆସିଛୁ। ଏଠୁ ଗୋଟେ ମୁଁ ଡ୍ରେସ୍ ନେଲି ଆଉ ମାମା ପାଇଁ ଗୋଟେ ଶାଢ଼ୀ ନେଲି। ମୁହଁର ହାଲତ ପୁରା ଖରାପ ହେଇଗଲାଣି। ଏଇ ବଜାରରୁ ଆମର ଗଲା ମୋର ଗୋଟେ ଡ୍ରେସ୍ ଆଉ ବାବାଙ୍କର ଗୋଟେ ପ୍ୟାଣ୍ଟ, ମାମାର ଗୋଟେ ଶାଢ଼ୀ। ଟିକେ ସାଇଡ଼୍। ତାପରେ ଆମେ ଏବେ ବାହାରି ଗଲୁ ଜଗତସିଂହପୁରରୁ। କିଛି ଖାଇନୁ, ସେଇ ତ ଖାଲି ଖାଇଥିଲୁ ଗୁପଚୁପ୍, ପାଣି ବି ପିଆ ହେଇନି। ଯିଏ ଆମ ଜଗତସିଂହପୁର ପିଲା, ସେମାନେ କମେଣ୍ଟରେ ହାଏ ଲେଖନ୍ତୁ। ତ ଫ୍ରେଣ୍ଡସ୍, ମୋ ଫୋନ୍ରେ ଆଉ 18% ଚାର୍ଜ। ମୋର ଜଗତସିଂହପୁର ଆସିବାର ପ୍ଲାନ୍ ନଥିଲା, ସେଥିଲାଗି ମୁଁ ବି ବେଶୀ ଚାର୍ଜ କରିନଥିଲି ଫୋନ୍ରେ। ପୁଣି ଫୋନ୍ ସୁଇଚ୍ ଅଫ୍ ହେଇଗଲେ ପୁଣି ଅସୁବିଧା ହେଇଯିବ। ତ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ଘରେ ପହଞ୍ଚିକି ଦେଖା କରୁଛି। ଅଲରେଡ଼ି ମୋ କାମ ବି ସବୁ।
ଏଠି ମାଉସୀ ପାନ ମାଗୁଛନ୍ତି, ପୁରା ରଜ ପାନ ଟାଇପ୍ର। ତାଙ୍କର ଏଠି ରେଡ଼ି ହେଇଛନ୍ତି। ପାନ ରେଡ଼ି ହେଇଗଲେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମାଉସୀର ଗୋଟେ କୁକୁର ଅଛି।
ଆଉ ଗୋଟେ ଏପଟେ ଦେଖେ। ଏପଟୁ ନା ମୁଁ ତାକୁ ଡାକୁଛି, ମୁଁ କହିଲି ଏଠି କିଏ ଗୋଟେ ଅଲଗା ହଉଛି।
ଏଠି ଗୋଟେ କୁକୁର, ଏଠି ସେଠି ଦେଖନ୍ତୁ ଗୋଟେ କୁକୁର। ମାଉସୀ କହୁଛନ୍ତି ମୁଁ ଚାରିଟା ଲେଖା ପାନ ଦିଏ, ହେଲେ ଆମ ଭାଇ ଭଉଣୀକୁ ଦଉଛନ୍ତି ପାଞ୍ଚଟା ପାନ। ମାଉସୀ ରଜ ପାନ ଭାଙ୍ଗିକି ଦଉଛନ୍ତି, ତୁ ସେଥିରେ ବି ଅବଜେକ୍ସନ କରୁଛୁ? ପାନ ଆମର ରେଡ଼ି ହେଇଯାଇଛି। ଜଗତସିଂହପୁରରୁ ବାହାରି ପଡ଼ିଲେ ଲାଷ୍ଟ ଆଡ଼କୁ ମାଉସୀଙ୍କର ପାନ ଦୋକାନ।
ଜୋରଦାରୀ।
ଜୋରଧାରୀରେ। ନିଶ୍ଚିତ ଆପଣମାନେ ଆସନ୍ତୁ, ପାନ ଟେଷ୍ଟ କରନ୍ତୁ। ଏଇନା ରୋନୁ ଖାଇକି କହିବ ପାନର ଟେଷ୍ଟ କେମିତିକା। ଗୋଟେ ଆଣି ରୋନୁ ଖାଇଦେ ଗୋଟେ ଆଣିକି। ପୁରା ରଜ ପାନ ମାଉସୀ ପୁରା ରଜ ସ୍ପେଶାଲ ଆମ ପାଇଁ ଦେଇଦେଇଛନ୍ତି। ଭଲ ନାହିଁ ଟେଷ୍ଟ? ପାନକୁ ଦେଖିଲା ବେଳକୁ ଜଣା ପଡୁଛି। ତ ଦେଖନ୍ତୁ, ଏଇ ମାଉସୀକି ଚିହ୍ନନ୍ତୁ।
କାଲିକି ଷ୍ଟଲ୍ ହବ, ଆସିବ।
କାଲିକି ଷ୍ଟଲ୍ ପଡ଼ିବ ରଜର, ଆସିବେ ସମସ୍ତେ ଜୋରଧାରୀରେ।
ମୁଁ ବଡ଼ିରେ ଆୱାର୍ଡ଼ ପାଇଛି, ମୋର ସାର୍ଟିଫିକେଟ୍ ହେଇଛି, 50,000 ଟଙ୍କା ପ୍ରାଇଜ୍ ବି ପାଇଛି।
କୋଉଥିରେ?
ବଡ଼ି ମୋର।
ଓ ଆଚ୍ଛା, ବଡ଼ିରେ। ଆଚ୍ଛା, ମାଉସୀ ପ୍ରାଇଜ୍ ବି ପାଇଛନ୍ତି।
ହଁ।
ମାଉସୀକୁ ନିଜେ ତିଆରି କରୁଛନ୍ତି। ଘର ତିଆରି ମାନେ ନିଶ୍ଚିତ ଭାବେ ଟେଷ୍ଟ ଥିବ। ଆପଣମାନେ ଆସି ନିଶ୍ଚିତ ଭାବେ ମାଉସୀଙ୍କ ପାଖରୁ ନିଅନ୍ତୁ। ମାଉସୀ, ଆସୁଛୁ।
ହଁ।
ତ ମୁଁ ପାନ ଖାଏନି। ରୋନୁ ଯେମିତି କହିଲା ଭଲ ପାନ ବୋଲି, ମୁଁ ଗୋଟେ ଖାଇଦେଇଛି। ମାଉସୀ ବି ପଚାରୁଛନ୍ତି ପାନ କେମିତି ଲାଗୁଛି, ମୁଁ କହିଲି ଟେଷ୍ଟି। ଆମେ ପୁରା ଏବେ ଘରକୁ ବାହାରିଲୁ, ଆଉ କୋଉଠି ବି ରହିବାର ନାହିଁ, କିଛି ନାହିଁ, ଖାଇଦେବୁ। ହଁ, ମୋବାଇଲ ରଖିଦେଇଛି, ଖାଲି ଖାଇବାଟା ଅଛି। କ'ଣ ଖାଇବୁ ଦେଖେ। ଫୋନ୍ରେ ଯଦି ମୋର ଚାର୍ଜ ପଳେଇଲା, ପେମେଣ୍ଟ ବି ଆଉ ମୁଁ କରିପାରିବିନି, କାରଣ ସବୁ ମୋର ଅନଲାଇନ୍ ତ ରହୁଛି। ରୋନୁ ଏଠି ଢିଅ ସାହିରେ ପୋଡ଼ ଖାଇବ ବୋଲି ରହିଗଲା। ବାଲିକୁଦାରେ ଗୋଟେ ଦୋକାନରେ ଆମେ ଲସି ପିଉଛୁ। ଲସି ରେଡି। ସୋ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ଆସି ମୁଁ ପହଞ୍ଚିଲି 6ଟାରେ, ଏବେ ତ 7ଟା ବାଜିଲାଣି। ଆମର ଲାଇନ୍, ମୁଁ ଘରକୁ ଆସିଲା ବେଳକୁ ଲାଇନ୍ ବି ପଳେଇଛି। ଫୋନ୍ ଟୋଟାଲ୍ ମୋର ଡେଡ୍ ହେଇଯାଇଥିଲା। ଏବେ ଲାଇନ୍ ଆସିଲା, ମୁଁ ଚାର୍ଜ କରିକି ଆପଣମାନଙ୍କ ସହିତ ଭିଡ଼ିଓ କରୁଛି, ଦେଖା କରୁଛି। ତ ମୁଁ ଏତେ ଆଜି ଟାୟାର୍ଡ଼ ହେଇଯାଇଥିଲି। ଫାଷ୍ଟ ଆମେ ରାହାମା ଗଲୁ, ମୁଁ ଭିଡ଼ିଓ ତ ଦେଖେଇଛି। ଫାଷ୍ଟ ଆମେ ରାହାମା ଗଲୁ, ତାପରେ ଜଗତସିଂହପୁର ଗଲୁ। ଏମିତି ବୁଲି ବୁଲି ଏତେ ଟାୟାର୍ଡ଼ ଲାଗିଲାଣି ଯେ କହିବା କଥା ନାହିଁ। ମୁଁ ଟିକେ ରେଷ୍ଟ ନେଇଯାଏ, ଟିକେ ଶୋଇପଡ଼େ, ଉଠିକି ଆପଣମାନଙ୍କ ସହିତ ଦେଖା କରୁଛି। ସୋ ଫ୍ରେଣ୍ଡସ୍, ମୁଁ ସେତେବେଳଠାରୁ ଶୋଇଛି, ଏବେ ଉଠୁଛି। ମାମା ମୋତେ ବାଧ୍ୟ କଲା ବୋଲି ମୁଁ ଉଠିଲି, ଖାଇବା ପାଇଁ ଉଠିଛି। ଦେହ ଖରାପ ରହୁଛି ବୋଲି ଖାଇବା କଥା, ନହେଲେ ମୁଁ ଟୋଟାଲ୍ ବି ଉଠିନଥାନ୍ତି, ଶୋଇଥାନ୍ତି। ମୋତେ ଏତେ ଜୋରେ ନିଦ, ଆଖିରୁ ଦେଖିପାରୁଥିବେ, ନିଦ ବି ଏପର୍ଯ୍ୟନ୍ତ ହେଲାଣି ମୋତେ ଛାଡ଼ିନି। ତ ମୁଁ ଯାଉଛି କ'ଣ ଟିକେ ଖାଇ ଦେଇକି ଶୋଇପଡ଼ିବି। ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata and good night.